Am I look good or not? Whatever.
2,000 years later.
High friends, କେନ୍ତା ଅଛ? ଭଲ ଥିବ। I Hope ସବୁ ନିଜ ନିଜର ଘରେ ଥିବ, ସେଫ୍ ଥିବ। ମୁଇଁ ବି ମସ୍ତ ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ସୋ ଆଜ ହଉଛେ କେତେ ତାରିଖ? 3 ତାରିଖ ଅଗଷ୍ଟ, 3 ତାରିଖ। ଆଉ ଆଜ ଇଟା ସକାଲେ ଭିଡ଼ିଓକେ ମୁଇଁ ଏଡ଼ିଟ୍, ସରି ମା, କଥା ବି ଲାଗିନି ପାରେ। ସକାଲେ ଏଇଟା 10 ବଜିକିରା, ମାନେ 11 ବଜିବା 2 ମିନିଟ୍ ଅଛି, ଆଉ ମୁଇଁ ଭିଡ଼ିଓ ସୁଟ୍ କରୁଛେ, ଆଉ ଏଇଟା ଆଜ ନ ପୋଷ୍ଟ କରବି। ସୋ ବହୁତ ମାନେ ବ୍ଲଗିଂ କରିକିରା ମୋତେ ବି ବୋର୍ ଲାଗଲାନ, ଆଉ I think ଆପଣମାନକେ ବି ଦେଖିକରି ବୋର୍ ଲାଗିଥିବାନ। ତ ଭାବିଲି କିଛି ଗୋଟେ ଅଲଗା କରସି, ଆଉ ଭାବିଲି କି ଟିକେ ଡିଫରେଣ୍ଟ କରସି। ହଁ, ହେଥିର୍ଲାଗି ମୁଇଁ ଆଜ୍ ନେଇକିରି ଆସିଛେଁ ଗୋଟେ ହ୍ୟାକ୍। ମାନେ ହ୍ୟାକ୍ କହିଲେ ମୁଇଁ ନା ଏନ୍ତା ହିରୋଇନ୍ ମାନକେ ଦେଖ୍ସି କି ତାଙ୍କର୍ ମସ୍ତ ମସ୍ତ ଆଇଲାଇନର୍ ମାନେ ଡିଜାଇନ୍ ବାଲା ଲଗାସନ୍ ପୁରା କେନ୍ତିନୁ କେନ୍ତିନୁ କେନ୍ତା କେନ୍ତା। ଆଉ ମୁଇଁ ବି ଗୋଟେ ଆଇଲାଇନର୍ ପ୍ରେମୀ ହେ। ସୋ କିଛି କରବାର୍ ଲାଗି ନିନ, ଉପର ସେ ଲାଇନ୍ ବି ନିନ। ଏଇଟା ମୁଇଁ ୱିଣ୍ଡୋର ସାମ୍ନା ଥି ନ୍ୟାଚୁରାଲ୍ ଲାଇଟ୍ରେ ବସିଛେଁ। ତ ଭାବିଲି ମୁଇଁ ଆଜ୍ ଗୋଟେ ଆଇଲାଇନର୍, ଦୁଇଟା ଅଛି ଏଇଟା ଆକ୍ଚୁଆଲି। ଦେଖ, ଦୁଇଟା ଲୁକ୍ ଅଛେ ସେଲିବ୍ରିଟି ମାନକର୍। ତ ସେଲିବ୍ରିଟି ମାନକେ ତ ବହୁତ ସୁନ୍ଦର ଦିଖ୍ସି ଇ ଡିଜାଇନ୍ ମାନେ। ତ ଭାବିଲି ହାମକେ କେନ୍ତା ଦିଖବା। ତ ଚଲୋ ମୁଇଁ କରବି, ଆଜ୍ ମୁଇଁ ଟ୍ରାଏ କରବି। ଆଉ ରହ, ମୁଇଁ ଆସୁଛେ, ମୁଇଁ ମିରର୍ ଆନବାର୍ ଲାଗି ଭୁଲି ଯାଇଛେ। ମାନେ ଭିଡ଼ିଓ ବନାବାର୍ ଲାଗି ବସଲେ କିନି ଇଟା ଟିକେ ସେଟା ଟିକେ କେତେ ପ୍ରକାର ହଉଥିସି ଯେ କିନି ଟେନସନ୍ ହେଇଯିସି ମୁଇଁ। ତ ଏଇଟା ଗୋଟେ ଅନନେଚୁରାଲ୍ ଟାଇପ୍ର ମାନେ ବହୁତ ହି ନ୍ୟାଚୁରାଲ୍ ହେ। ମୁଇଁ ତ ଲିପଷ୍ଟିକ୍ ଲଗେଇଛେଁ ଖାଲି, ଫେସ୍ରେ କିଛି ନାଇନ, ଆଉ ବିନ୍ଦି ତ ଅଲ୍ ଟାଇମ୍ ଥିସି। ସୋ ମୁଇଁ ଦୁଇଟା ଡିଜାଇନ୍ ଦେଖିଛେଁ। ଗୋଟେ ଏଇଟା ମେ ବି ଭିଜିବଲ୍ ହଉଥିବା, ଏଇଟା ଦୀପିକା ଲଗେଇଛେ, ଆଉ ଗୋଟେଟା ଏଇଟା ନର୍ମାଲ। ସୋ ମୁଇଁ ଦୁଇଟା ଗୁଗଲରୁ ହିଁ ଏଇଟା ଦେଖିଛେଁ କହ। ସୋ ଫାର୍ଷ୍ଟ ମୁଇଁ ଏଇଟା ଟ୍ରାଏ କରବି, ଦୀପିକାର ଯେନ୍ଟା ଲୁକ୍ ଅଛେ। ଆଉ ମୋର୍ନେ ଦୁଇ ପ୍ରକାର ଲାଇନର୍ ଅଛି, ଗୋଟେ ଏନ୍ତା ପାନି ବାଲା ଆଉ ଗୋଟେ ଏଇଟା ବାଲା ପେନ୍ ବାଲା। ତ ଯେନ୍ତି ସୁଇଟେବଲ୍ ଲାଗ୍ବା ମତେ, ଯେନ୍ତି ଭଲ୍ ଲାଗ୍ବା, ମୁଇଁ ହେନ୍ତି କରବି। ତ ହୋପ୍ ସୋ ଭଲ୍ ଲାଗ୍ବା। ସୋ ଇଥି ଟ୍ରାଏ କରୁଁ। ଇଥି ଆକ୍ଚୁଆଲି ସରିଯାଇଛେ ଲେଖେ ଲାଗୁଛେ। ତ ମୁଇଁ ଫଟୋ ବି ନା ସାଇଡ଼୍ ଆଡ଼େ, ରୁକ, ମୁଇଁ ଖସରି ଯାଇସି ମୋର୍ ହାତି ଆଡ଼େ, ଇନ ଲଗେଇ ଦଉଛେ ଫଟୋଟା ଯେ ତମେ ଦେଖବ, ଜଜ୍ କରବ କି ମାନେ ମୁଇଁ ହେନ୍ତା ସେମ୍ ଲଗେଇ ପାରଲି କି ନି ପାରଲି। ଆଉ ଫାର୍ଷ୍ଟ ମୁଇଁ ବହୁତ ଦିନୁ ନା ଲାଇନର୍ ନି ଲଗାବାର ବେଲେ ମତେ ଥର ଥରି ଲାଗି ଯାଉଛେ। କେନୁ ଷ୍ଟାର୍ଟ କରବାରେ ଯେ? ଏଇଟା ଟିକେ ଭଲସେ ନି ଚଲବାର୍। ପାନି ବାଲା ଟ୍ରାଏ କର୍ମା, ମାନେ ଲିକ୍ୱିଡ। ଆଉ ଏକ ତ ମୋର୍ ଆଖିଟା କେଡ଼େ ବଡ଼େ ବଡ଼େ ଅଛେ, ଆଉ ଫିର୍ ମୁଇଁ ମୋଟା କରି ଲଗାଲେ ମୁଇଁ କେନ୍ତା ଦିଖବି, ମୁଇଁ ଇମାଜିନ୍ କରି ନି ପାରବାର୍। ବଟ୍ ଫିର୍ ବି।
ସୋ ଗାଇସ୍, ଯେନ୍ଟା ସାଇଡ୍ ଆଡ଼େ ଫଟୋ ଅଛେ, ଦେଖି ପାରୁଛ ନା, ତାର କେନ୍ତା ପୁରା ପରଫେକ୍ଟ ସବୁ ଅଛେ, ମାନେ ହେୟାର, ମେକଅପ୍ ଆଉ ଡ୍ରେସ୍ ଇଟା ସେଟା ବେଲେ ତାମାନେ କିଛି ବି ଲଗାବା ନା ତ ପରଫେକ୍ଟ ହିଁ ଦେଖାଯିବା। ଆଉ ମୋର୍ ହାଲତ ଟିକେ ଦେଖ। ମୁଇଁ ଆକ୍ଚୁଆଲି ଭିଡ଼ିଓ କିନି ବନାବି କହିକିରା 2-3 ଦିନ ହେଲାନ ଭାବିଥିଲି, ବାକି କାଁ କାଁ ହଉଥିଲା, ଇ ପାଏନ୍ ପାଗ୍ ଯେନ୍ତା ହଉଛେ ତ କାଁ କହବ। ଏଖେନ୍ ବି ବର୍ଷା ହେଉଛେ ଆକ୍ଚୁଆଲି।
ମତେ ଗୋଟେ କେନ୍ତା ଲାଗୁଛେ।
ବାକି ଫିର୍ ବି ମୁଇଁ ବନଉଛେଁ, କେତେ ହିଁ ଡିଲେ କରବି। ଆଉ ଏନ୍ତା କିଛି ନୂଆ ନୂଆ ଜିନିଷ୍ ବନାବାର୍ ଲାଗି ମତେ ମନ୍ ଲାଗୁଥିଲା, ବ୍ଲଗିଂ କରି ମନ୍ ନି ଲାଗୁଥିଲା। ତ ଏଇଟା ସକାଲୁ ଏଇଟା ବସିଛେଁ ଆପଣମାନଙ୍କର୍ ଲାଗି। ଆଉ ଦେଖ, ମୋର୍ ଆଁଖ୍ ଏଖିନୁ ଡିଫରେନ୍ସ ଦେଖି ପକ ଦୁହି ଭିତରେ କି କେନ୍ତା ଅଛେ ଏଟା। ଇ ଆଖି ମାନେ ଗୁଟେ ଆଖି ଲଗାଲା ବାଦ ଆଉ ଗୁଟେ ଆଖିଟା କେନ୍ତା ଦିଖୁଛେ ଯେ।
ମାନେ ଦେଖ, ଏଖେନ୍ ତମେ ମାନେ ହିଁ ଦେଖ, ଇ ଆଁଖ୍ କେନ୍ତା ଦିଖୁଛେ, ଇ ଆଁଖ୍ ଆଉ ଟିକେ ବିଗର ଦିଖୁଛେ ମୋର୍ ଦେନ୍ ଦୁହି ଭିତରେ। କଜଲ ବି ଲଗାମା। ତ ଇ ଆଁଖିର୍ ସରଲା, ଇ ଆଁଖି କରିଦେସି, ମୁଇଁ ଘିର୍ ଘିର୍ କରିଦେସି।
ସୋ ମୁଇଁ ଇ ଆଖି ବି ଭଲସେ ଲଗାବି। ଆଉ ଗୁଟେ ପ୍ରୋବ୍ଲେମ୍ ଆଜ୍ଞା, ସବୁ ଟୁକେଲ୍ ମାନଙ୍କର୍ ଦୁହି ଆଖି ସେମ୍ ଲାଇନର୍ ନି ଲାଗେ, ମାନେ ଯେ।
ସୋ ଗାଇସ୍, ଏଖେନ୍ କମ୍ପ୍ଲିଟ୍ ହେଇଯାଇଛେ ହେଲା, ବାକି ମତେ ବହୁତ ଲାଜ ଲାଗୁଛେ ଆଉ ବହୁତ ଅକୱାର୍ଡ ବି ଦିଖୁଛେ। ସେ ଯାହାନି କହିଲେ ସେ ପୁରା ହିରୋଇନ୍ ନା, ଫିର୍ ଉପର ସେ ତାଙ୍କର ମେକଅପ୍ ବି ଅଲଗା ଥିସି। ତ ଚલો ମୁଇଁ ଦେଖାଉଛେ ହେଲା, ସିମିଲାର ତ ନି, ବାକି ଘଟିଆ ବହୁତ ହେଇଛି ହେଲା। ଫିର୍ ବି ଏତ୍କି ମେହନତ କରିଛେଁ, ଏତ୍କି ଟାଇମ୍ ଲଗେଇକିରା ବନେଇଛେଁ ବେଲେ ଆପଣମାନକେ ତ ଦେଖାବି ନା। ସୋ 1, 2, 3। ସୋ ଗାଇସ୍, ଏଇଟା କିଛି ଏନ୍ତା ଦିଖୁଛେଁ। ଆଉ ମୋର୍ ଆଖି ପହଲାନୁ ବଡ଼ ବଡ଼ ଥିଲା, ଆଉ ଇଟା ଲଗାଲା ବାଦ କିଛି ଅତକା ହିଁ ବଡ଼ ଦିଖୁଛେ। ଆଉ ମୁଇଁ ପର୍ସନାଲି ମୁଇଁ ଏନ୍ତା ଲଗେଇକିରି ବାହାରକେ ତ ଯାଇ ନି ପାରେ। ହଁ, କେନ୍ ଡାନ୍ସ ୱାନ୍ସ ୟା କିଛି ଟାଇମ୍ ଲଗେଇ ପାରବି, ବଟ୍ ୟୁଜୁଆଲି ନର୍ମାଲ ଡେରେ ମୁଇଁ ଲଗେଇ ନାଇଁ ପାରେ। ବଟ୍ ତମେ ମାନେ କହ, ଇନ ଫଟୋ ଅଛେ ତ କେତେ ହଦ ତକ୍ ସିମିଲାର ହେଇପାରିଲା? ସୋ ଗାଇସ୍, ଏଖେନ୍ ଆମେ ଆମର୍ ସେକେଣ୍ଡ ବାଲାଟା କର୍ମା। ଆଉ ଏଇଟା ପହଲା ପୁଛିକେ ଲାଗ୍ବା, ଦେନ୍ ସେକେଣ୍ଡଟା କରବା। ତ ମୁଇଁ ପୁଛି ପୁଛା କରି ଆସୁଛେ। ତ ଚલો, ଆମର୍ ଭଗବାନକେ ହୋପ୍ କି ଏଇଟା ଭଲ୍ ଭଲ୍ ହେଉ, ମୁଇଁ ଚାହୁଁଛେ ଏଇଟା ଭଲ୍ ହେଉ କହିକିରି। ସୋ ଫିର୍ ସେ ଆମର୍ 15 ନିଗା କେତେ ଟଙ୍କା, 15 ତ ନି ହେଇଥିବା ଯେ, କେତେ ଟଙ୍କିଆଟା ଗୋଟେ ହେଇଥିବା। ମୁଇଁ ବହୁତ ଦିନ ଘିନିଥିଲି ତ ୟାଦ ନିନ ମତେ। ସୋ ଏଇ ଫଟୋ ବି ସାଇଡ୍। ଏ ଭଗବାନ!
कहाँ गयो ଖାପନି ବା? ମାନେ ମୁଇଁ କାଣା ଗୋଟେ କରବି ଆଉ ଭସଡ଼ ନି ହେବା, ଏଇଟା ଗୋଟେ କଥା ଆଜ୍ଞା। ମୁଇଁ ଭାବୁଥିଲି ଏତେ କେନ୍ତା କିଛି ନି ହେବା ଭାବୁଥିଲି, ଆଦେ ଗେଓ।
ସେ ଗୁଟେ ନ ଆଇଲାଇନର ବଚିଛେ, ସେଟା ବି ଭାଗୁଛେ। ଆଉ ବାହାରର ପବନ ତମକେ ଶୁନଉଛେ କି ନି ଶୁନାବାର କିଏ ଦେଖିଛେ, ବାକି ପୁରା ଝଡ଼ ବାତ୍ୟା ହଉଛେ ଆଉ ମୁଇଁ ଆଇଲାଇନର ଲଗାଉଛେ। ସେ ଚଲ କର୍ମା। ଆଇଥିର ଫଟୋ ବି ମୁଇଁ ସାଇଡ୍ ଆଡ଼େ ଲଗେଇ ଦଉଛେ ହେଲା, ଯେ ତମେ ଦେଖବ।
ସୋ ଗାଇସ୍, ମୁଇଁ ନା ପରେଶାନ ହେଇଗଲିନ। ଭିଡ଼ିଓ ମୁଇଁ ସୁଟ୍ କଲି 11 ବଜେ, ଏଡ଼ିଟ୍ କରୁଛେଁ 1 ବଜେ, ପୋଷ୍ଟ କେତେବେଲେ ହେବା ପତା ନି। ମାନେ ଦୁଇଟା ନ ମୁଇଁ ଭାବୁଥିଲି ତିନି ଚାରିଟା ଲାଇନର୍ ଲୁକ୍ ବନାବି, ବାକି ହେତ୍କି ବନେଇଥିତି ବେଲେ ତ ପୁରା ଗୋଟେ ଦିନ ଲାଗିଯାଇଥିତା ମତେ I think. କାଁଜେ କି ଦୁଇଟା ଲୁକ୍ କ୍ରିଏଟ୍ କରବାର୍ ଲାଗି ଦେଖୁଛ ଅଧା ଦିନ କାଣା, ହଁ, ଅଧା ଦିନୁ ଏତ୍କା ଲାଗିଗଲାନ। ତ ଇଟା ସେକେଣ୍ଡ ବାଲା ଲୁକ୍ ଆଉ ପହଲା ଲୁକ୍ କି ମାନେ ଠିକ୍ ଥିଲା, ଏନ୍ତା କିଛି ଖରାପ ନି ଥାଇ। ବାକି ସେଟା ମାନେ ଆମର୍ ଡେଲି ଦିନ ବାଲା ଇଏ ଥି ମାଖି ନି ହୁଏ, ଏନ୍ତା ଟାଇପ୍ର ଥିଲା। ବାକି ଇ ସେକେଣ୍ଡ ବାଲା ଲୁକ୍ନୁ ମତେ ଟିକେ ହୋପ୍ ଅଛେ କି I think ଭଲ୍ ମାନେ ଦିଖ୍ବା କହିକରି। ଆଉ ମୁଇଁ ମୋର୍ ବେଷ୍ଟ ଦଉଛେଁ କି ହଁ, ମାନେ ସିମିଲାର ଦିଖୁ କହିକିରା। ବାକି ତ ମୁଇଁ ମାନେ ପ୍ରଫେସନାଲ୍ ବାଲା ମେକଅପ୍ ଆର୍ଟିଷ୍ଟ ନୁହେଁ ନା କି ମୋର୍ ସବୁ ପରଫେକ୍ଟ ହେଇଯିବା। ତ ଯେତ୍କି ସିମିଲାର କରିପାରବି ମୁଇଁ ମୋର୍ ଦିନୁ ଟ୍ରାଏ କରବି। ଆର୍ ନି ହେଲେ କାଣା କେନେ ଭଲେ ମୁଇଁ ର୍ୟାମ୍ପ ୱାକ୍ ଥି ଯାଉଛେଁ ଯେ କିଏ ମତେ ଜଜ୍ କରବା? ଘରେ ତ ଅଛେଁ। ଆଉ ଏଖେନ୍ ବି ମୁଇଁ ଲଗେଇଛେନ ଏଇଟା, ଏଖେନ୍ ଏଡ଼ିଟ୍ କଲା ବେଲେ ବି। ତ ଦେଖ, ଆଉ ଦୁହି ଲୁକ୍ ଭିତରେ କେନ୍ଟା ବି ଭଲ୍ ଲାଗଲା ଯେ ମତେ କମେଣ୍ଟ କରିକିରା ବତାବ। ଆଉ ମାନେ ବର୍ଷା ପାଗ କରିଛେ କି ନି କହବ ତ? ମାନେ ଆମର୍ ଆଡ଼େ ତ ଏତେ ପୁରା ଝଡ଼ ବାତ୍ୟା କାଇଲନୁ ହଉଛେ ଯେ ହଉଛେ ଯେ ଏଖେନ୍ ତକ୍ ହଉଛେ ନ, ମାନେ ଲଘୁଚାପ ଲାଗିଛେ ପରେ କହୁଛନ୍, କହ କେନ୍ତା ଏ।
ସୋ ଗାଇସ୍, ଏଇଟା ହଉଛି ସେକେଣ୍ଡ ଲୁକ୍। ଆଉ ଫର୍ଷ୍ଟ ନୁ I think ଏଇଟା ଟିକେ ଭଲ ଲାଗୁଛେ, ବଟ୍ ପୁରା ଯଦି ଫୁଲ୍ ମେକଅପ୍, ଫେସ୍ ମେକଅପ୍ ହେବା ନା, ଦେନ୍ ବହୁତ ହି ସୁନ୍ଦର ଲାଗ୍ବା। ମୁଇଁ ତ ଏଖେନ୍ ଝିଲଗି ଲେଖେ ବସିଛେ, ତ ଆଇ ମାନେ ଏନ୍ତା ହିଁ ଦିଖୁଛେ, ବଟ୍ ବଢ଼ିଆ ଲାଗୁଛେ, ଏଇଟା ଭଲ ଲାଗୁଛେ। ମାନେ ଆଏ ଏଇଟା ସୋସାଇଟି ଆକ୍ସେପ୍ଟ କରି ପକାବା, ବାକି ପହିଲା ବାଲା नहीं होगा। ସୋ ଏଥି ଯୁଡ଼େ ଭିଡ଼ିଓ ବନାସି ମୁଇଁ
ରିଲ୍ସ। ଆଉ
ଯଦି ଇ ଭିଡ଼ିଓ ଦେଖିକରି ତୁମେ ରିଲ୍ସ ଦେଖିକି ଯାଉଛ, ମୋର ଇନଷ୍ଟାଗ୍ରାମ ID ହେଉଛି ନିତୁ ଉର୍ମାଲ। ଆଉ ମାନେ ଡିସ୍କ୍ରିପ୍ସନରେ ବି ଲିଙ୍କ୍ ଦେଇଦେବି ହେଲା ମୋର ଇନଷ୍ଟାଗ୍ରାମ ଆଇଡ଼ିର। ଆଉ ଯଦି ଇନଷ୍ଟାଗ୍ରାମରେ ଦେଖିକିରା ଇଦି ଆସିଛ ବୋଲେ କମେଣ୍ଟ କରିକିରା ମୋତେ ବତାବ। ଆଉ ଭଲ ଲାଗଲା, ନୂଆ ଏକ୍ସପେରିମେଣ୍ଟ ଗୋଟେ କଲି ମୁଇଁ ହଉଛେ। ସୋ
का बोलूँ, इतना था वीडियो।
ଆଉ ବି ନୂଆ ନୂଆ ଭିଡ଼ିଓର ଯଦି ତମକେ ମାନକେ
ନଲେଜ ଅଛେ ବୋଲେ ମୋର୍ ସଙ୍ଗେ ସେୟାର କରିପାର। ଆଉ ଯଦି
ମୁଇଁ ଯାହାର ଆଇଡ଼ିଆ ମୋତେ ଭଲ ଲାଗ୍ବା ଆଉ ମୁଇଁ ଭିଡ଼ିଓ ବନାବି, ତ ମୁଇଁ ତାଙ୍କର ନାଁ ମେନସନ୍ କରିବି କି ମୁଇଁ ଅମକାନୁ ୟା ଢିମକାନୁ ଆଇଡ଼ିଆଟା ମାନେ ନେଇକି ଭିଡ଼ିଓ ବନଉଛେ କହିକିରା। ସୋ ଗାଇସ୍, କେନ୍ଟା ତ ମାନେ ଇ ଲାଇନର୍ ଲୁକ୍କେ ଫର୍ଷ୍ଟ ଏନ୍ତା କମେଣ୍ଟ କରବ କି ଫର୍ଷ୍ଟ ଇଏ କରିକିରା ତାର କେତେ 10 ଆଉଟ୍ ଅଫ୍ କେତେ ଦେବ ରେଟିଂ, ଆଉ ସେକେଣ୍ଡ ବାଲାଟା 10 ଆଉଟ୍ ଅଫ୍ କେତେ ରେଟିଂ ଦେବ ଯେ ପ୍ଲିଜ୍ କମେଣ୍ଟ କରିକିରା ବତାବ। ଆଉ କିଛି ନି, ମୋତେ ତ ଭଲ ଲାଗଲା କିଛି ଗୋଟେ ନୂଆ କରି କରି। ହୋପ୍ ସୋ ତୁମକେ ବି ଭଲ ଲାଗିଥିବା। ଆଉ କିଛି ନି, ଲଭ୍ you all, Tata. ଏଇଟା ମୋର ବେଟା ଏ ଝୋଲୁ, ଝୋଲୁ ଉର୍ମାଲ, ମୋର୍ ସମ୍ପତ୍ତିର ମାଲିକ। ସୋ ଗାଇସ୍, ଏତ୍କି ଥିଲା ମୋର୍ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କର। ଯେ ଯେ ମୋର୍ ଚ୍ୟାନେଲ୍ କେ ନୂଆ କରି ଆଇଛ, ପ୍ଲିଜ୍ ସବସ୍କ୍ରାଇବ୍ କରିକିରା ବେଲ୍ ଆଇକନ୍ କେ ଦବାଇ ଦେବ, ଯେମିତି କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନକେ ଆସୁଥିବା। Love you all, Tata.